ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ବ୍ଲଗ୍। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଭାଇର ଏଙ୍ଗେଜମେଣ୍ଟ ସକାଶେ ଆମେ ସମସ୍ତେ ରାଉରକେଲା ଆସିଛୁ।
ଆପଣମାନେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନୁ। ଆଉ ଭାଇର ଏଙ୍ଗେଜମେଣ୍ଟ ସେରିମନିଟା ବହୁତ ମସ୍ତ ହେଇଛି, ବହୁତ ମଜା ହେଇଛି। ଆପଣମାନେ ପୁରା ଫୁଲ୍ ୱାଚ୍ କରନ୍ତୁ, ଆପଣ ଟୋଟାଲି ବୋରିଂ ହେବେନି, ବହୁତ ଏନ୍ଜୟ କରିବେ। ଆଉ ଆପଣମାନେ ଦେଖନ୍ତୁ, ଏଇ ଆମେ ଯେଉଁଠି ରହୁଛୁ, ମୋ ବାପ ଘର ଯେଉଁ ପ୍ଲେସ୍ଟା, ସେ ପ୍ଲେସ୍ଟା ସେ ମେନ୍ ରୋଡ଼ଟା, ଆମେ ସେଇ ରୋଡ଼ ଦେଇକି ଆସୁଛୁ। ଏଇ ଭିତର ସାଇଡ଼୍ରେ ଆମେ ସବୁ ରହୁଛୁ। ଏଠି ଏଲ୍&ଟି ତା ଭିତରେ ଅଛି। ଏଲ୍&ଟି ବହୁତ ସୁନ୍ଦର କରିଦେଇଛି। ଏଠି ସବୁ କ୍ୱାର୍ଟର ଗୁଡ଼ାକ ସାଇଡ଼୍ ସାଇଡ଼୍ରେ ଅଛି, ଆଉ ଗଛଲତା ସବୁ ସାଇଡ଼୍ ଗଛ ସାଇଡ଼୍ ମାନେ ରୋଡ଼ ସାଇଡ଼୍ରେ ସବୁ ଲଗେଇ ଦେଇଛି। ବହୁତ ମାନେ ଭିତରେ ଆପଣମାନେ ଦେଖିବେ ଯେତେବେଳେ ମୁଁ ଯେଉଁ କେଉଁଦିନ ଆଉ ଗୋଟେ ଦିନ ଯିବି ବାପ ଘରକୁ। ଏଥର ତ ବହୁତ ତରତରରେ ଆସିଥିଲି, ବହୁତ ଅଳ୍ପ କିଛି ଭିଡ଼ିଓ କରିଛି। ଯେଉଁଦିନ ରହିବି ବହୁ ମାସେ 2 ମାସ ଖଣ୍ଡ, ବହୁତ ଭିଡ଼ିଓ କରିବି, ଦେଖିପାରିବେ। ବହୁତ ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଲାଗେ ସେଠି। ମାନେ ଗାଁର ଫିଲିଙ୍ଗ ବି ପାଇବେ, ସହର ଫିଲିଙ୍ଗ ପାଇବେ, ସବୁର ଫିଲିଙ୍ଗ। ସେଇ ମାନେ କାଁସବାଲ ଏମିତି ଜାଗାଟା, ସେଠି ସବୁର ଫିଲିଙ୍ଗ ପାଇବେ। ଟୋଟାଲ୍ କୌଣସି ସହର ଅଭାବ ପାଇବେନି କି ଗାଁର ଅଭାବ ପାଇବେନି। ଏଭଳି ଜାଗା ସେଟା, ବହୁତ ସୁନ୍ଦର ଜାଗାଟେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୋ ଭାଇ ଏଙ୍ଗେଜମେଣ୍ଟରେ ସବୁ କ'ଣ ସବୁ ହେଇଛି, ସେ ଭିଡ଼ିଓଟି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଆପଣମାନେ ଦେଖନ୍ତୁ, ଆଉ ମୋ ସାଙ୍ଗରେ ମୁଁ ବି ଏନ୍ଜୟ କରିଛି, ମୋ ସାଙ୍ଗରେ ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ।
हाँ, तेरा रंग जैसे इश्क वर्गा, इश्क का रंग तो है रब वर्गा।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁଠି ଏଙ୍ଗେଜମେଣ୍ଟ ହେବ ସେଇଠି ସେଇ ପ୍ଲେସ୍ରେ ଆମେ ପହଞ୍ଚିଗଲୁଣୁ। ପହଞ୍ଚିଗଲା ପରେ ସେଠି ସବୁ ସେ ଜାଗା, ସେପଟ ସବୁ ଜାଗା ସବୁ ବୁଲାବୁଲି କରୁଛୁ। ଆଉ ସେଠି ଗୋଟେ ଜିମ୍ ସେଣ୍ଟର ଭଳିଆ ଗୋଟେ ପାର୍କ ଅଛି, ସେଠି ଆମେ ସବୁ ଯାଇଥିଲୁ। ଆଉ ସେଠି ମୋ ସାଙ୍ଗ ନିତୁ ତାର ଦୋଳି ଦେଖିକି ତାର ଟିକେ ଛୋଟ ଛୁଆ ବେଳର କଥା ମନେ ପଡ଼ିଗଲା, ସେ ଯାଇକି ଦୋଳି ଟିକେ ଖେଳି ଦେଉଛି। ଆଉ ଛୁଆ ଦୁଇଟା ବି ଯାଇଥିଲେ, ଛୋଟ ଛୋଟ ଛୁଆ, କହୁଛି ଯା ଟିକେ ଖେଳିବ ବୋଲିକି। ତାପରେ ଏଙ୍ଗେଜମେଣ୍ଟ ପୂର୍ବରୁ ଆମର ଟିକେ ଦିନ ଧରା ହେବ, ଆଉ ଟିକେ ପୂଜାପୂଜି ହୁଏ। ସେଥିପାଇଁ ଆମେ ସମସ୍ତେ ଆସିକି ଗୋଟେ ମନ୍ଦିର ସ୍ଥାନରେ, ଶିବ ମନ୍ଦିର ଅଛନ୍ତି, ଶିବ ଠାକୁର ଅଛନ୍ତି ଏଠି, ଆଉ ସେଇ ତାଙ୍କରି ମଣ୍ଡପରେ ଆମେ ଆସିକି ବସି ପଡ଼ିଛୁ। ଆଉ ଆମ ଖାଲି ପୁଅ ଘର ବାଲା ଆସି ବସିଛୁ, ଝିଅ ଘର ବାଲା ସବୁ ଆସିନାହାନ୍ତି। ଆସିଲେ ପୂଜା ଟିକେ ଆରମ୍ଭ ହେବ। ପୂଜା ହେଲା ପରେ ଦିନ ଧରା ହେବ। ଦିନ ଧରା ହେଇସାରିଲା ପରେ ତାପରେ ରିଙ୍ଗ ସେରିମନି ହେବ, ତାପରେ କେକ୍ କଟା ହେବ। କିନ୍ତୁ ଫାଷ୍ଟଟା ତ ଆମର ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଯିବା, କେକ୍ କଟିଂ, ରିଙ୍ଗ ସେରିମନି, ଏସବୁ ଆଜିକାଲିର ଫ୍ୟାସନ୍। ଆଉ ଫାଷ୍ଟ ଆମର ଟିକେ ପୂଜାପୂଜି ହେବ। ଆଉ ଆପଣମାନେ ସବୁ ଏସବୁ ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ। ଆଉ ଆମେ ସବୁ ସେପଟେ ବ୍ୟସ୍ତ ଥିଲା ଭିତରେ ପୁଅ କ'ଣ କରିଛି, ମୋବାଇଲ ମୋଠୁ ନେଇ ଆସିକି, ଆଉ ଏଠି ଠାକୁରାଣୀ ଅଛନ୍ତି, ସିଂହବାହିନୀ ଠାକୁରାଣୀ, ବହୁତ ସୁନ୍ଦର ଠାକୁରାଣୀ, ବହୁତ ବଢ଼ିଆ ମନ୍ଦିରଟେ ଅଛି। ଆଉ ସେ ଭିତରେ ବହୁତ ଠାକୁର ଠାକୁରାଣୀ ଅଛନ୍ତି। ସେ ଭିତରେ ବସିକି ପୁରା ଭିଡ଼ିଓ ସୁଟ୍ କରିଛି। ଆଉ ବଢ଼ିଆ ମନ୍ଦିରଟେ, ମୁଁ ଏତେ ଧ୍ୟାନ ଦେଇନଥିଲି, ମନ୍ଦିର ଭଲ ବୁଲି ନଥିଲି, ସେ ସବୁ ବୁଲିକି ସବୁ ସୁଟ୍ କରିଛି। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ପୂଜା ଷ୍ଟାର୍ଟ ହେଇନଥିଲା, ଆହୁରି ଲେଟ୍ ହେବ ବୋଲିକି କହିଲେ। ସେଥିପାଇଁ ଝିଅ ଘର ବାଲା ଆସିନଥିଲେ। ସେଥିପାଇଁ ଉଠିକି ପଳେଇ ଆସିଲୁ ଟିକେ ଫଟୋ ସୁଟ୍ କରିବୁ ବୋଲିକି। ଏଠି ସବୁ ଫଟୋ ସୁଟ୍ କରୁଛୁ। ତାପରେ ଦେଖିଲୁ ଝିଅ ଘର ବାଲା ସବୁ ଆସିଲେଣି, ଡାକିଲେଣି। ଆମେ ତାପରେ ପଳେଇ ଯାଇଥିଲୁ। ତାପରେ ପୂଜାପୂଜି ଷ୍ଟାର୍ଟ ହେଇଥିଲା ଆଉ।
ମୁଁ କ୍ୟାମେରାମ୍ୟାନ୍ ହେଇଛି।
କଥା କ'ଣ କି?
ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାଳେ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟ ବରଦା ଶୁଭ ନାରାୟଣ ନମସ୍କୃତ୍ୟ ସର୍ବକର୍ମାଣି କାଳେ ଅବିଦ୍ୟା ସୁରାସୁରେ ସର୍ବବିନାଶାୟ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପ୍ରଭାସାୟ ମୁଖ୍ୟ ଶ୍ରୀରାମ ଦୂତ ଶରଣ ପ୍ରପଦ୍ୟେ। ପବନତନୟ ସଙ୍କଟହରନ ମଙ୍ଗଳ ମୂର୍ତି ରୂପಂ ରାମ ଲକ୍ଷ୍ମଣ ସୀତା ସହିତଂ ହୃଦୟ ବସତି ସୁରଭୂପಂ ଆପଦାମପହର୍ତାରं ଦାତାରं ସର୍ବସମ୍ପଦା ଲୋକ।
थोड़ा सामने आइए ना, सामने। हल्का क्लोज।
इसके पोटेशियम आयंस वाली दूध का करंट हुआ, लाइफ का करंट ऑन। सेंसोडेंट।
ମୁହଁରେ ଥୋଡ଼େ।
ଥାଉ ଥାଉ ଏଇ।
ଦେବନେ, ପଳେଇ ଆସ, ଇଆଡ଼େ ପଳେଇ ଆସ।
କିଏ କାହାକୁ ନା, ତମ ଆପଣ ମାନଙ୍କର ଉଠଉନି, ଟିକେ ଖାଇବାଟା ଉଠେଇ ଦଉ।
ଖାଇବାର ଉଠାଅ, ଗଡ଼ବଡ଼ ହେଇଯିବ।
କ୍ୟାଟରିଂ ବାଲା ଝିଅ ଦେବେନି।
ଉଠ ଟିକେ। ଏ ମା ଆଉ ବଡ଼ ମା କୋଉଠି ରହିବେ? ଖାଇବା ଦେଖିବାକୁ ଦେବେନି, ଚିହ୍ନିଛନ୍ତି ନା? ଦେଖ।
ଅନ୍ଧାର ଦେଖାଯାଉଛି, ସାମନେ ଦେଖାଯିବ, ମୁହଁ ଦେଖାଯିବ।
ପଡ଼ିବୁ ଦାଦା।